ରାଜ୍ୟବ୍ୟାପୀ ଡେଙ୍ଗୁ ମ୍ୟାଲେରିଆ ଆତଙ୍କ ଦେଖାଦେଇଛି। ମୁଖ୍ୟତଃ ଅସୁସ୍ଥକର ପରିବେଶ ଓ ଅଳିଆ ଆବର୍ଜନା ପାଇଁ ରୋଗ ବ୍ୟାପୁଛି। ଏହାକୁ ଦୃଷ୍ଟିରେ ରଖି ଯାଜପୁର ବ୍ଲକ ସୁଜନପୁର ପଞ୍ଚାୟତରେ ଆରମ୍ଭ ହୋଇଛି ସ୍ୱଚ୍ଛତା ହିଁ ସେବା କାର୍ଯ୍ୟକ୍ରମ। ସୁଜନପୁର ସରପଞ୍ଚ ବିଷ୍ଣୁପ୍ରିୟା ମହାକୁଡଙ୍କ ନେତୃତ୍ୱରେ ଏହି କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ପଞ୍ଚାୟତରୁ ବାହାରୁଥିବା ଅଳିଆ ଆବର୍ଜନାକୁ ସଂଗ୍ରହ କରି ବର୍ଜ୍ୟବସ୍ତୁକୁ ପରିଚାଳନା କରାଯାଉଛି। ଏହି ଅବସରରେ ବହୁ ସ୍ୱେଚ୍ଛାସେବୀ ଏସ୍ଏଚ୍ଜି ଗୋଷ୍ଠୀ ସାମିଲ ହୋଇ ଗାଁକୁ ଗାଁ ବୁଲି ଅଳିଆ ସଫା କରିବା ସହ ସ୍ୱଚ୍ଛତା ସମ୍ପର୍କରେ ଲୋକଙ୍କୁ ସଚେତନ କରିଛନ୍ତି। ସ୍ୱଚ୍ଛତା ଅବଲମ୍ବନ କଲେ ବିଭିନ୍ନ ରୋଗ ଦାଉରୁ ରକ୍ଷା ପାଇପାରିବେ ବୋଲି ଲୋକଙ୍କୁ ସଚେତନ କରାଯାଉଛି।
ସଚେତନ କରାଗଲା ଏଇଥିପାଇଁ କି ଯେ ଯେଉଁ ରୋଗ ହେଉଛି, ଡେଙ୍ଗୁ ବ୍ୟାପୁଛି, ସେଥିପାଇଁ କେମିତି ଆମର ଡେଙ୍ଗୁ ନ ହେବ, ତେଣୁକରି ସେଥିପାଇଁ ଆମେ ଲୋକମାନଙ୍କୁ ସଫେଇ କାର୍ଯ୍ୟକ୍ରମରେ ଭାଗ ନେଇଥିଲୁ। ଲୋକଙ୍କୁ ସଚେତନ କରାଉଛୁ ଯେ ସମସ୍ତେ ପରିଷ୍କାର ରୁହ, ସୁସ୍ଥ ରୁହ, ନିଜେ ରୁହ। ପରିବେଶକୁ ସୁସ୍ଥ ସ୍ୱଚ୍ଛ ରଖିଲେ ନିଜେ ସୁସ୍ଥ ରହିବା, ଆମ ପିଲାମାନେ ସୁସ୍ଥ ରହିବେ, ଆମ ପଞ୍ଚାୟତ ସୁସ୍ଥ ରହିବ, ସମସ୍ତେ ଆମେ ଭଲରେ ରହିବା।
ଆଜିକାଲି ଯେଉଁ ରୋଗ ବ୍ୟାପୁଛି ସବୁ, ଭାଇରାଲ ଫିଭର ହେଉ କି ଡେଙ୍ଗୁ ଜ୍ୱର ହେଉ, ଯେକୌଣସି ମ୍ୟାଲେରିଆ ହେଲା, ସବୁ ପ୍ରକାର ରୋଗ ପାଇଁ ଆଜିକାଲି ସରକାର ସମସ୍ତ ପ୍ରକାର ସୁବିଧା ସହଯୋଗ ଯୋଗାଉଛନ୍ତି। କିନ୍ତୁ ହେଲେ ବି ବର୍ତ୍ତମାନ ଆମେ ପ୍ରଥମ ନୀତି ଆମେ ଧରିବା ଯେ ଆମେ ନିଜେ ସୁସ୍ଥ ରହିବା ସହିତ ପରିବେଶ ସ୍ୱଚ୍ଛ ସହିତ ସୁସ୍ଥ ରଖିବା। ସେଥିପାଇଁ ଆମ ସରପଞ୍ଚ ମହୋଦୟ ଆମକୁ ବହୁତ ହେଲ୍ପ କରୁଛନ୍ତି। ସିଏ ନିଜେ ବି ଝାଡ଼ୁ ଧରିକିରି ମାର୍କେଟ ଆଉ ସ୍କୁଲ ଆଉ ମନ୍ଦିର ସବୁ ସ୍ୱଚ୍ଛ କରୁଛନ୍ତି। ତାଙ୍କ ସହିତ ଆମେ ସାମିଲ ହେଇଛୁ। ଗାଁ ଲୋକମାନଙ୍କୁ ଏତିକି ନିବେଦନ କରିବୁ ଯେ ସେମାନେ ନିଜେ ସୁସ୍ଥ ରୁହନ୍ତୁ, ସ୍ୱଚ୍ଛ ରୁହନ୍ତୁ।
ସୁଜନପୁର ମହିଳାଙ୍କ ଦ୍ୱାରା ଆରମ୍ଭ ହୋଇଥିବା ସ୍ୱଚ୍ଛତା ଅଭିଯାନ ବାସ୍ତବରେ ଏକ ଯୁଗାନ୍ତକାରୀ ପଦକ୍ଷେପ। ତେଣୁ ଏହି କାର୍ଯ୍ୟକ୍ରମରେ ସାମିଲ ମହିଳାଙ୍କୁ ବିଭିନ୍ନ ବର୍ଗରୁ ପ୍ରଶଂସାର ସୁଅ ଛୁଟୁଛି। ଅନ୍ୟ ଗ୍ରାମ ପଞ୍ଚାୟତରେ ମଧ୍ୟ ଏହିପରି ଲୋକେ ସଚେତନ ହୋଇ ନିଜର ଚତୁଃପାର୍ଶ୍ୱ ସଫାସୁତୁରା ରଖିଲେ ଅନେକ ରୋଗକୁ ଏଡ଼ାଇ ଦିଆଯାଇପାରେ ବୋଲି ମତ ପ୍ରକାଶ ପାଇଛି। ଯାଜପୁରରୁ ସନ୍ଦୀପ୍ତ ରାୟଙ୍କ ରିପୋର୍ଟ, ସୂଚନା ଟିଭି।